ଏଇଟା ହେଉଛି ଆମ ନନଭେଜ୍ ପ୍ଲାଟର। ଏଇଟା ହେଉଛି ମାଛ ଫ୍ରାଏ, 2 ପିସ୍ ମାଛ ଭଜା, ମାଛ ମଞ୍ଜି ଅଳ୍ପ ଟିକେ ଥିଲା ତ ତାକୁ ଭାଜିଲା ଟିକେ କଳା ପଡ଼ିଯାଇଛି। ତାପରେ ହେଉଛି ଚୁଙ୍ଗୁଡ଼ି, ଲଙ୍କା ରସୁଣ ଟିକେ ଚକଡ଼ା ହେବ। ଏଇଟା ହେଉଛି ମାଛ ରାଇ। ତ ଏଇଟା ହେଉଛି ଆମର ନନଭେଜ୍ ପ୍ଲେଟ୍। ପଖାଳ ଦିବସରେ ଭେଜ୍ରେ ଆମ ପାଖରେ ଏଇ ସବୁ ଆଇଟମ୍ ଆପଣମାନେ ଦେଖିପାରୁଥିବେ। ଗୋଟେ ପରେ ଗୋଟେ ମୁଁ ବି ଆପଣଙ୍କୁ ଦେଖାଉଛି। ଏଇଠି ଆମର ଚୁଙ୍ଗୁଡ଼ି ଚକଟାଟା ହେଉଛି, ମାନେ ଚୁଙ୍ଗୁଡ଼ି ଶୁଖୁଆଟା, ଚୁଙ୍ଗୁଡ଼ି ଶୁଖୁଆ ଗୋଟେ ମାନେ ପୁରା ପାଗ।
ଆଜି ଡେଟ୍ରେ ଜବ୍ ତ ସମସ୍ତଙ୍କ ପାଇଁ ନାହିଁ, ତ ସମସ୍ତେ ଗୋଟେ ବେଟର ଗୋଟେ ଜିନିଷ ଦେଖୁଛନ୍ତି, କାରଣ ନିଜେ କିଛି ଗୋଟେ ଆମେ ନିଜେ ଆତ୍ମନିର୍ଭର ହେଇ କିଛି ଗୋଟେ କରିବୁ। ତ ତା ପାଇଁ ଗୋଟେ ବହୁତ ଭଲ ଅପସନ୍ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବୁଲ୍ ନଥିଲା ଆଗରୁ, ବଟ୍ ଏବେ ଓଡ଼ିଶାରେ ଗୋଟେ ଖୋଲି ଯାଇଛି, ଯେଉଁଟାକି OSG mobile training institute. सो कैसा ट्रेनिंग था तुम्हारा?
बहुत अच्छा सर, बहुत अच्छा, बहुत अच्छा, ग्रेट।
तो नमस्ते भाई और बहनों, हे आइले, हे हे आइले जेना बाबू, हे हे आइले, हे हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ଆଜି ହେଉଛି ପଖାଳ ଦିବସ। ତ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ଆଜିର ଭିଡ଼ିଓ ତିନିଟା ପାର୍ଟରେ ଅଛି, ମାନେ ତିନିଟା ଜିନିଷ ଆଜି ହେଉଛି। ପ୍ରଥମେ ଯେଉଁଟା ଅବିକା ଆପଣ ଦେଖିବେ, ମାନେ ସେଇଟା ହେଉଛି, ମାନେ ଯେଉଁ ଲୋକ ମାନେ କିଛି ଜବ୍ ପାଇନାହାନ୍ତି, ବହୁତ ଟ୍ରାଏ କରିଛନ୍ତି, କିଛି ହେଇପାରୁନି। ଆଉ ଏଇଟା ହେଉଛି ଜେନୁଇନ୍ ଆଉ ଅଥେଣ୍ଟିକ୍। ମୁଁ ଆପଣଙ୍କୁ ଆ ଦେହରେ କିଛି ବି ଭୁଲ ଜିନିଷ କହିବିନି। ଜେନୁଇନ୍ ଆଉ ଅଥେଣ୍ଟିକ୍ ଗୋଟେ ମୋବାଇଲ ଟ୍ରେନିଂ ସେଣ୍ଟର ଅଛି। ସେଠି ଆପଣ ଯାଇକି ମୋବାଇଲ ଟ୍ରେନିଂ ବିଷୟରେ ଜାଣିପାରିବେ, ମୋବାଇଲ କେମିତି ଖୋଲନ୍ତି, କ'ଣ କରନ୍ତି, କ'ଣ ନାହିଁ, ପୁରା ଡିଟେଲ୍ସ ଜାଣିବେ। ତାପରେ ଆପଣ ନିଜେ, ସିଏ ଆପଣଙ୍କୁ ପ୍ଲେସମେଣ୍ଟ ଦେଇଦେବେ। ଆପଣ ଆଇଦର ତାଙ୍କ ଅଣ୍ଡରରେ କାମ କରିପାରିବେ, ନହେଲେ ଆପଣ ନିଜେ ନିଜର ବି ଗୋଟେ ଦୋକାନ ଖୋଲିକି ସବୁ ପ୍ରକାରିଆ କାମ କରିପାରିବେ ମୋବାଇଲ ରିଲେଟେଡ଼। ତ ଏଇଟା ଯାହାର ବି ଦରକାର ଅଛି, ଏଇ ଜିନିଷଟା ଆପଣ ଦେଖିପାରିବେ। କ୍ୱାଲିଫିକେସନ୍ କିଛି ଦରକାର ନାହିଁ, ମାନେ କିଛି ବୋଲି କିଛି କ୍ୱାଲିଫିକେସନ୍ ଦରକାର ନାହିଁ। ମାନେ ଯଦି ଗୋଟେ ପିଲା ମୂଳରୁ କେବେ ସ୍କୁଲ ବି ଯାଇନି, ସିଏ ବି ଯାଇ ସେଠି ଶିଖିପାରିବ। ତ ଏଇଟା ହେଉଛି ବହୁତ ହି ବଢ଼ିଆ ଜିନିଷ ଗୋଟେ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଅବିକା ସେ ଭିଡ଼ିଓଟା ପଡ଼ିବ, ବେଶୀ ନାହିଁ, 5-10 ମିନିଟ୍ର ଭିଡ଼ିଓ, ଆପଣ ତାକୁ ଦେଖିପାରିବେ। ତାପରେ ଆମର ପଖାଳ ଦିବସ ଷ୍ଟାର୍ଟ ହେବ। ଆଉ ତାପରେ ଅଛି ଆମର ବୈଶାଖୀ ବାଣିଜ୍ୟ ମେଳାର ଫୁଡ୍ ଟୁର୍, ପୁରା ମଟନ୍ ମାନେ ରଢ଼ ମଟନ୍। ବାକି ଏଇ ହେଉଛି ଟୋଟାଲ୍ ଉପରେ କଥା। ପାର୍ଟ ବାଇ ପାର୍ଟ ଆମ ସବୁ ଷ୍ଟାର୍ଟ ହେଇଯିବ, ଚାଲନ୍ତୁ ଦେଖିବା। ଆଉ ଏଇଟା ମୁଁ କହୁଛି, ଆପଣ ମାନେ ଯଦି ଆପଣଙ୍କର ଏଇଟା ଦରକାର ବି ନାହିଁ, ତଥାପି ମୁଁ କହୁଛି ଆପଣ ଗୋଟେ ଥର ଦେଖନ୍ତୁ, ତାକି ଆପଣ ନିୟର ଆଣ୍ଡ ଡିୟର ୱାନ୍ସକୁ ବି ଆପଣ ହେଲ୍ପ କରିପାରିବେ। ଯେଉଁ ପିଲା କିଛି କରୁନି, ବାତ୍ରା ବାନା ବାତ୍ରା ହେଇ ବୁଲୁଛି, ସିଏ ବି ଯଦି ଏଠି ଯାଇକି ଇଏ କରିପାରିଲା, ମାସକୁ ମିନିମମ୍ 15-20 ହଜାର ତ ସେ ପାଇପାରିବ। ଆଉ ଏଇଟା କିଛି ବେଟିଂ ନାହିଁ, ଇଏ ନାହିଁ, କିଛି ନାହିଁ, ଜେନୁଇନ୍। ପାଠ ପଢ଼ିବେ, କାମ ମିଳିବ ଆପଣଙ୍କୁ। ଏଇ ହେଉଛି ଟୋଟାଲ ଉପରେ କଥା। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଅବିକା ଆମେ ଆସିକି ପହଞ୍ଚିଗଲୁ OSG mobile training ଇନଷ୍ଟିଟ୍ୟୁଟ୍ରେ। କ୍ୱାଲକମ୍ ବି ଲେଖା ହେଇଛି, ମିଡ଼ିଆଟେକ୍ ବି ଲେଖା ହେଇଛି। ବାକି ଭିତରେ A15 ବାୟୋନିକ୍ ବି ଅଛି। ଏହା ହେଉଛି କଥା। ତ ଏଇଟା ହେଉଛି ତାଙ୍କର କମ୍ପ୍ଲିଟ୍ ଭିତରଟା ଦେଖାଉଛି ଅବିକା। ଆମେ ଅବିକା ଆମର OSG mobile training ଇନଷ୍ଟିଟ୍ୟୁଟ୍ର ସାର୍ଙ୍କ ସାଙ୍ଗରେ ଅଛୁ। ତାଙ୍କୁ ପଚାରି ନେବା ଆଉ ବୁଝି ନେବା କି ଜାଗାର ଡିଟେଲ୍ସ କ'ଣ ଅଛି, ଆପଣ କେମିତି ଆସିପାରିବେ, କ୍ୱାଲିଫିକେସନ୍ କ'ଣ ଦରକାର ଆଉ କ'ଣ ସବୁ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଜୟପ୍ରକାଶ ସାହୁ।
ତ ଜୟ ଭାଇ, ଆମର କ'ଣ ଏଇଠି କେମିତି କ'ଣ ଚାଲିଛି, ମାନେ ପିଲା କେମିତି ଆସିପାରିବେ, କ୍ୱାଲିଫିକେସନ୍ କ'ଣ ଦରକାର କି କ'ଣ, ମୋତେ ଟିକେ କହିବେ।
ତ ଏଠି ଆମର ମୋବାଇଲ ରିପେୟାରିଂ ଜଣେ ଟ୍ରେନିଂ ନେବା ପାଇଁ ଯଦି ଚାହିଁବ, ତାହେଲେ ତାର କ୍ୱାଲିଫିକେସନ୍ କିଛି ନିଡ୍ ନାହିଁ, କାରଣ ଏଠି ବହୁତ ପିଲା ଅଛନ୍ତି ଯିଏକି ଅଣ୍ଡର ମାଟ୍ରିକ ଅଛନ୍ତି, ଆଉ ବହୁତ ପିଲା ଅଛନ୍ତି ଯିଏକି ଗ୍ରାଜୁଏସନ୍ ବାଲା ଅଛନ୍ତି, କି ବିଟେକ୍ ବି କରିଛନ୍ତି। ତ ଇଏ ଗୋଟେ ଟେକ୍ନିକାଲ କୋର୍ସ ରହୁଛି, ତ ୟା ପାଇଁ ତମକୁ କିଛି ବି ଦରକାର ନାହିଁ ଯେ ଆସିକି ଯେ ତମର କ୍ୱାଲିଫିକେସନ୍।
ମାନେ କ୍ୱାଲିଫିକେସନ୍ କିଛି ଦେଖିବାକୁ ପଡ଼ିବନି?
Qualification କିଛି
ମାନେ ବେସିକାଲି ଏଠି ହୁଏ କ'ଣ, ମାନେ କ'ଣ ଶିଖାନ୍ତି ପିଲାଙ୍କୁ?
ବେସିକାଲି ଆମେ ମୋବାଇଲର ଚିପ୍ ଲେଭେଲ୍ ଟ୍ରେନିଂ ଦେଉଛୁ, ଯେଉଁଟାକି ଆମ ଓଡ଼ିଶାରେ କୋଉଠି ବି ନାହିଁ। ଆମ ଓଡ଼ିଶାରେ ଯଦି ଆମେ ଦେଖିବା ବେସିକ୍ ଟୁ ଚିପ୍ ଲେଭେଲ୍, ତାହେଲେ ଆମ ଓଡ଼ିଶାରେ ନାହିଁ। ବେସିକ୍ ଲେଭେଲ୍ ବାଲା ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି ଯିଏକି ବେସିକ୍ ଲେଭେଲ୍ ଟ୍ରେନିଂ ଦେଉଛନ୍ତି, ବଟ୍ ଆମେ ଯେଉଁଟା ଚିପ୍ ଲେଭେଲ୍ ଟ୍ରେନିଂ ଦେଉଛୁ, ସେଇଟା ଆମ ଓଡ଼ିଶାରେ କୋଉଠି ନାହିଁ। ତ ପିଲା ଆଗରୁ ଅପସନ୍ ନଥିଲା ବୋଲି ପିଲା ଦିଲ୍ଲୀ ଯାଉଥିଲେ। ତ ଦିଲ୍ଲୀ ଯିବା ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ, କାରଣ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିବା ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ। ସେଥିପାଇଁ ମୁଁ ଗୋଟେ ଚିନ୍ତା କଲି ଯେ ଓଡ଼ିଶାରେ ଗୋଟେ ଚିନ୍ତା କରିବା, ଗୋଟେ ଓଡ଼ିଶାରେ ଗୋଟେ କେମିତି ଲୋ ବଜେଟ୍ରେ ଏଇ ଯେଉଁ ଖର୍ଚ୍ଚ ମାନେ ଟ୍ରେନିଂ ଆମେ ଦେଉଛୁ, ଏଇ ଟ୍ରେନିଂଟା ବାହାରୁ ଯାଉଛନ୍ତି ପିଲା, ଚିପ୍ ଲେଭେଲ୍ ଟ୍ରେନିଂ ନେଉଛନ୍ତି, 50,000, 60,000 ଖର୍ଚ୍ଚ କରୁଛନ୍ତି। ସେ ଜାଗାରେ ମୁଁ ଚିନ୍ତା କଲି, ମୁଁ ସେଇଭଳିଆ ଲ୍ୟାବ୍ କରିବି, ଦିଲ୍ଲୀ ଭଳିଆ ଲ୍ୟାବ୍ କରିବି, ଦିଲ୍ଲୀରୁ ଟିଚର୍ ଆଣିବି, ବାହାରୁ ଟିଚର୍ ଫ୍ୟାକଲ୍ଟି ବାହାରୁ ଆସିବେ, କିନ୍ତୁ ବହୁତ ଲୋ ବଜେଟ୍ରେ, ଯେଉଁଥିପାଇଁ କି ଆଜି ଏତେ ପିଲା ଟ୍ରେନିଂ ନେବା ପାଇଁ ଆସୁଛନ୍ତି ଅଲ୍ ଓଭର ଓଡ଼ିଶାରୁ, ପ୍ଲସ୍ ଓଡ଼ିଶା ବାହାରୁ ଆମର ଟ୍ରେନିଂ ପାଇଁ ପିଲା ଆସୁଛନ୍ତି, ଯେଉଁଟାକି ବହୁତ କମ୍ ବଜେଟ୍ ଆମେ ଦେଉଛୁ ବୋଲି ତେଣୁକରି ଏତେ ପିଲା।
ତ ଭାଇ, ଆମର ପ୍ରାଇସିଂ କେତେ କ'ଣ ରହୁଛି, ମାନେ କେତେ ଟଙ୍କା ଦେଲେ ପିଲା ଶିଖିପାରିବେ, ଟ୍ରେନିଂ ଫିସ୍?
ଟ୍ରେନିଂ ଫିସ୍ ଆମର ଏବେ 18,000 ଟଙ୍କା ଅଛି।
18,000 ଟଙ୍କା।
18,000 ଟଙ୍କା ଅଛି। ଆଉ ଗୋଟେ ଆମର ସିଟ୍ ବୁକିଂ 2,000 ଟଙ୍କା। ଟୋଟାଲ୍ ତାଙ୍କର 20,000 ଟଙ୍କା ଭିତରେ କମ୍ପ୍ଲିଟ୍ ହେଇଯିବ। ୟା ଭିତରେ ବହୁତ ଦୋକାନୀ ଅଛନ୍ତି, ସେମାନେ ଆସୁଛନ୍ତି ଅପଡେଟ୍ ହେବା ପାଇଁ। ଆଉ ବହୁତ ଫ୍ରେସର ଅଛନ୍ତି, ସେମାନେ ବିଲକୁଲ ଜିରୋ ଲେଭେଲରେ ଅଛନ୍ତି, ତାଙ୍କ ବିଲକୁଲ ରୋଜଗାର ନାହିଁ। ସେ ଆସନ୍ତି ରୋଜଗାର ଗୋଟେ ଶିଖିକି ରୋଜଗାର ଗୋଟେ କରିବା ପାଇଁ।
ତ ଦୋକାନୀ ମାନେ ତାଙ୍କ ପାଇଁ ଅବଜେକ୍ସନ୍ ନାହିଁ, କାରଣ ତାଙ୍କ ପାଇଁ ପଇସା ଅଛି, ସେମାନେ ପଳେଇ ଆସିବେ। ବଟ୍ ଗୋଟେ ଫ୍ରେସର ପିଲା, ଯେମିତିକି ଗୋଟେ ଷ୍ଟୁଡେଣ୍ଟ ଆମର ବିଜୟନଗରରେ ମାନେ କାମ କରୁଥିଲେ, ଆସିକି ଗୋଟେ କ୍ରସର ମେସିନ୍ରେ କାମ କରୁଥିଲେ, ତ ତାଙ୍କ ପାଇଁ ପସିବୁଲ୍ ନୁହଁ ଯେ ଆସିକି ସେ ଦେଖିଲେ ବାହାରେ କେତେ ଦିନ କାମ କରିବୁ। ତ ତାଙ୍କ ପାଇଁ ପସିବୁଲ୍ ନୁହଁ 50,000 ଟଙ୍କା, 60,000 ଟଙ୍କା ଖର୍ଚ୍ଚ କରିକି ସେ ଯାଇ ଟ୍ରେନିଂ ଯିବେ ବାହାରକୁ। ତ ଚିନ୍ତା କଲେ ଯେ ମୁଁ ଓଡ଼ିଶାରେ ଯଦି ମୋବାଇଲ ରିପେୟାରିଂ ଟ୍ରେନିଂ କୋଉଠି ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଥିବ, ଯିଏକି ଚିପ୍ ଲେବୁଲ୍ ଦେଉଥିବ ପ୍ଲସ୍ କମ୍ ପଇସାରେ ଦେଉଥିବ। ତ ସେଇଥିପାଇଁ ଆମେ ଟ୍ରେନିଂ ଫିସ୍ ମାତ୍ର 18 ଟଙ୍କା ରଖିଛୁ। 2000 ଟଙ୍କା ତାଙ୍କର ସିଟ୍ ବୁକିଂ ଅଛି, ସେଥିରେ ଆରାମସେ କମ୍ପ୍ଲିଟ୍ କରିପାରିବେ।
ଭାଇ, ବେସିକାଲି କିଛି ମଡେଲ ମାନେ କେଉଁ ଫୋନ୍ ଉପରେ ଶିଖଉଛନ୍ତି? ମାନେ ଆଣ୍ଡ୍ରଏଡ଼ ଶିଖଉଛନ୍ତି ନା ଆଇଫୋନ୍ ଶିଖଉଛନ୍ତି, ଆପେଲର ନା କ'ଣ?
ନାଇଁ, ଆଣ୍ଡ୍ରଏଡ଼ ପ୍ଲସ୍ ଆଇଫୋନ୍ ଦୁଇଟା ଅଛି। ଆଣ୍ଡ୍ରଏଡ଼ ପ୍ଲସ୍ ଆଇଫୋନ୍ର ଦୁଇଟାକୁ ଆମେ ଟ୍ରେନିଂ ଦେଉଛୁ। ବଟ୍ ଏବେ ଆମର ଆଣ୍ଡ୍ରଏଡ଼ର ପୁରା ଫୁଲି ରହିଛି, ଏବେ ଆଗକୁ ଆମର ଆଇଫୋନ୍ ଷ୍ଟାର୍ଟ ହେଉଛି। ଆଣ୍ଡ୍ରଏଡ଼ର ଆମେ ଯେମିତିକି ଆସିକି ପୁରା ବେସିକ୍ ଲେବୁଲରୁ ଶିଖାଉଛୁ, ଯେମିତିକି ଫ୍ରେସର ପିଲା, ସମସ୍ତେ ହେଲେ ଫ୍ରେସର। ଏବେ ତ ଦୋକାନ ନାହିଁ, ସେପଟେ ଦୋକାନ ଆମେ ବସୁ, ଏପଟେ ସମସ୍ତେ ଫ୍ରେସର ଥାନ୍ତି। ତାଙ୍କୁ ଆମେ କ'ଣ କରୁନା, ଗୋଟେ ମୋବାଇଲଟା କେମିତି ଖୋଲିବେ, ଖୋଲିବାଠୁ ଆରମ୍ଭ କରିକି ତା ଡିସପ୍ଲେ କେମିତି ଚେଞ୍ଜ କରିବେ, ବ୍ୟାଟେରୀ ଚେଞ୍ଜ କରିବେ, ମାଇକ୍ ଚେଞ୍ଜ କରିବେ, ସ୍ପିକର ଚେଞ୍ଜ କରିବେ, ତାପରେ ଆସିବ ତାଙ୍କର CPU କେମିତି ରିବଲ୍ କରିବେ, ଏମଏମସି କେମିତି ପ୍ରୋଗ୍ରାମିଂ କରିବେ, ତାପରେ ତାଙ୍କର ଡବଲ ଟ୍ୟାଗର କେମିତି କରିବେ, ବ୍ଲାକ୍ ଫାଷ୍ଟ କେମିତି କରିବେ, ଫଲ୍ଟ ଫାଇଣ୍ଡିଂ କେମିତି କରିବେ, ଏସବୁ ଆମର ଆସିଗଲା ଆସିକି ଚିପ୍ ଲେବୁଲ୍ ଟ୍ରେନିଂ। ତ ବେସିକ୍ରୁ ଷ୍ଟାର୍ଟ ହେବ, ପୁରା ଚିପ୍ ଲେବୁଲ୍ ପର୍ଯ୍ୟନ୍ତ ତାଙ୍କୁ ଦିଆଯିବ।
ଭାଇ, ଯଦି ମାନେ ବାହାରକୁ ପିଲା ଆସିବାକୁ ଚାହିଁଲା, ତ ମାନେ ସିଏ ଏଠି କେମିତି କ'ଣ ଆସିବ? ମାନେ ହଷ୍ଟେଲ ଫଷ୍ଟେଲ କିଛି ସୁବିଧା ଅଛି କି
ଏଠି ହଷ୍ଟେଲର ସୁବିଧା ଅଛି। ଏଠି ରହିବା ପାଇଁ ତାଙ୍କର ହଷ୍ଟେଲ ସୁବିଧା ଅଛି, ଖାଇବା ପାଇଁ କ୍ୟାଣ୍ଟିନ୍ର ସୁବିଧା ଅଛି। ତଳେ ଆମର କ୍ୟାଣ୍ଟିନ୍ ଅଛି। ଏଇ ଇନଷ୍ଟିଚ୍ୟୁଟ୍ ବ୍ୟାକ୍ ସାଇଡ଼୍ରେ ଆମର ହଷ୍ଟେଲ ଅଛି। ସେ ଆରାମ ସେଠି ରହିବା, ଖାଇବା ପିଇବା ସବୁ ବ୍ୟବସ୍ଥା ଏଠି ପୁରା ଅଛି। ଯଦି ଜଣେ ବାହାରୁ ଆସିବ, ତାପରେ ପୁରା ସୁବିଧା ଅଛି, କାହିଁକିନା ଏ ସମସ୍ତେ ତ ବାହାରୁ ଅଛନ୍ତି।
ବାହାରୁ ଯଦି କିଏ ଆସିବାକୁ ଚାହିଁବ?
ଆମର ଲୋକାଲ ଭୁବନେଶ୍ୱର ଦେଖିବାକୁ ଗଲେ ଇଏ ସମୀର ଜଣେ ଭୁବନେଶ୍ୱର ଅଛନ୍ତି, ଆଉ ରବିନାରାୟଣ ଜଣେ ଭୁବନେଶ୍ୱର ଅଛନ୍ତି। ମାତ୍ର ଦୁଇ ତିନି ଜଣ ଲୋକାଲ ଥିବେ, ତିନି ଚାରି ଜଣ, ଆଉ ସମସ୍ତେ ବାହାରର। କିଏ ମାନେ ସମ୍ବଲପୁରରୁ, କିଏ ବରଗଡ଼ରୁ, ଯେମିତି ସମ୍ବଲପୁରରୁ ଅଛନ୍ତି, ବରଗଡ଼ରୁ ଅଛନ୍ତି, ଆଉ ଇଏ ଅଛନ୍ତି କୋଉଠି ଯାଜପୁର ନା କୋଉଠି, ମାନେ ବହୁତ ଦୂର ଦୂରରୁ ପିଲା ଅଛନ୍ତି, ଅଲ୍ ଓଭର ଓଡ଼ିଶାରୁ ପିଲା ଅଛନ୍ତି। ତ ତା ଭିତରେ ଓଡ଼ିଶା ବାହାରୁ ବି ପିଲା ଅଛନ୍ତି।
ମାନେ କେତେଟାରୁ କେତେଟା ଆମର ଥାଏ ଟ୍ରେନିଂ ପିରିୟଡ଼ କି?
ଟ୍ରେନିଂ ପିରିୟଡ଼ ଆମର ଏଇଟା ଗୋଟିଏ ହିଁ ଟାଇମିଂ ରହିଛି। ଆମର ଆଉ କିଛି ଟାଇମିଂ ନାହିଁ, କାରଣ ମାସ ଯାକ ଆମେ ଗୋଟିଏ ହିଁ ବ୍ୟାଚ୍ କରିବୁ। ପର୍ଟିକୁଲାର ସେଇ ମାସ ଯାକ ଭିତରେ ଆଉ କୌଣସି ବ୍ୟାଚ୍ ଷ୍ଟାର୍ଟ ହେବନି।
କେତେଟାରୁ କ'ଣ ଷ୍ଟାର୍ଟ?
ଟାଇମିଂ ଆମର ଷ୍ଟାର୍ଟ ହେଉଛି 9ଟାରୁ 9:30 ଭିତରେ ଷ୍ଟାର୍ଟ ହେଉଛି, ପୁରା ଇଭିନିଂ 7ଟା ପର୍ଯ୍ୟନ୍ତ। ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ଗୋଟେ ପିଲା କାହା ଉପରେ ଡିପେଣ୍ଡେଣ୍ଟ ରହିବନି, ନିଜେ ନିଜର ଓନ୍ ବସ୍ ହେଇକି ନିଜର ଗୋଟେ ବହୁତ କମ୍ ପଇସା, ଜଣେ ଯଦି ମୋବାଇଲ ରିପେୟାରିଂ ଦୋକାନ ଷ୍ଟାର୍ଟ କରାଯିବ, ତାହେଲେ ମାତ୍ର 50,000 ଟଙ୍କା ଭିତରେ ତାଙ୍କର ଦୋକାନ ଓପନିଂ କରିପାରିବ। ତ ସେ ଜାଗାରେ ସେ ନିଜେ ଟ୍ରେନିଂ ନେଲା, ମାତ୍ର 20 ଟଙ୍କା ଟ୍ରେନିଂ ନେଲା, 50,000 ଟଙ୍କା ଦୋକାନ ଖୋଲିଦେଲା। ତ ସେ ଜାଗାରେ ଆଉ ତାକୁ ମାସକୁ ଅତି କମ୍ରେ ମିନିମମ୍ ଯଦି ଆମେ ଦେଖିବା, ଯଦି ବେସିକ୍ ଲେବୁଲ୍ ଦେଖିବା, ଗୋଟେ ମାନେ ଷ୍ଟାର୍ଟିଂରୁ ଯିଏକି ବିଲକୁଲ ଲାଇନ୍ ହିଁ ନାହିଁ, ତାହେଲେ ବି ମାସକୁ ସେ ଆରାମସେ 30,000 ଟଙ୍କା ଇନକମ୍ କରିପାରିବ ଏଥିରେ। ତ ତେଣୁକରି ଯଦି ଜଣେ ଏଇ ଲାଇନ୍ରେ ପଶିଗଲା, ଗୋଟେ ଥର ଟ୍ରେନିଂ ନେଇଗଲା, ତାହେଲେ ସେ କେବେ ଉପାସ ରହିବନି କେବେ ବି। କାରଣ ଆପଣ ଦେଖନ୍ତୁ, ଖାଲି ଏଠି ଛୋଟ ଛୁଆ ନାହାନ୍ତି, ଏଠି ବହୁତ ବଡ଼ ବଡ଼ ପିଲା ଗୁଡ଼ା ବି ଅଛନ୍ତି, ଯେମିତି ଆସିକି ମାନେ ତାଙ୍କୁ 40 ବର୍ଷ, 45 ବର୍ଷ ଏମିତି ସବୁ ଅଛନ୍ତି, ବହୁତ ଏଜେଡ୍ ଲୋକ ବି ଅଛନ୍ତି। ତା ଭିତରେ ଇଏ ଜଣେ ଅଛନ୍ତି ଆମର ସୁରେଶ ବାବୁ, ଯିଏ ଆସିଛନ୍ତି ଆସିକି ବାହାରୁ ଆସିଛନ୍ତି। ତାଙ୍କର କ'ଣ ଆସିକି ଗ୍ରୋସରୀ ଦୋକାନ ଥିଲା। ତ ସେ ଗ୍ରୋସରୀ ଦୋକାନ ଥିଲେ, ବଟ୍ ଗ୍ରୋସରୀ ଦୋକାନ ସେ ସାଟିସ୍ଫାଏ ନୁହନ୍ତି ଯେ ତାଙ୍କର ଇନକମ୍ ଯେତିକି ଦରକାର ସେତିକି ହେଇପାରୁନି। ତ ସେ ଚିନ୍ତା କଲେ ଯେ ମୁଁ ଆଉ ଗୋଟେ କ'ଣ କରିବି। ତ ସେ ଜାଗାରେ ମୋବାଇଲ ସ୍କିଲ୍ଟା ଦେଖିଲେ ଯେ ମୋବାଇଲଟା ଆଜି ବହୁତ ବେଟର୍ ଅଛି, ତ ମୋବାଇଲ ରିପେୟାରିଂ ଟ୍ରେନିଂ ନେଇକି ବହୁତ ଭଲ ଇନକମ୍ କରିପାରିବି। ତ ସେଇ ଜାଗାରେ ବହୁତ ପିଲା ଆସୁଛନ୍ତି, ତାଙ୍କ ନିଜର ଜବ୍ରେ ସାଟିସ୍ଫାଏ ନୁହନ୍ତି କି ନିଜେ ଯେଉଁ ବିଜନେସ୍ କରୁଛନ୍ତି ସେଥିରେ ସାଟିସ୍ଫାଏ ନୁହନ୍ତି, ଆଉ ବହୁତ ପିଲା ଅଛନ୍ତି ବେରୋଜଗାର ବି ଅଛନ୍ତି। ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ଯଦି ୱାନ୍ସ ଗୋଟେ ଥର ସେ ଶିଖିଗଲେ, ତାହେଲେ ଲାଇଫ୍ ଟାଇମ୍ ତାଙ୍କର କାମରେ ଆସିବ।
ମାନେ ଯଦି ଧରନ୍ତୁ ସମସ୍ତେ ତ ମାନେ ଏଠୁ ସମସ୍ତେ ଯାଇକି ହିଁ ମୋବାଇଲ ଦୋକାନ ଖୋଲିବେ, ସେମିତି ତ କିଛି ନାହିଁ?
ନା।
ମାନେ ଯଦି କିଏ ଚାହିଁବ କି ନାହିଁ, କୋଉ ଚାକିରି କରିବ କି କ'ଣ କରିବ, ତ ତାର କେମିତି କ'ଣ ଆମର କିଛି ପ୍ଲେସମେଣ୍ଟ?
ନାଇଁ। ବଢ଼ିଆ ବଢ଼ିଆ କୋଶ୍ଚିନ୍ଟା କଲେ ଯେ ସମସ୍ତେ ଏଠୁ ବାହାରିକି ଯାଇ ଦୋକାନ କରିବେ ବୋଲି ସମସ୍ତେ ପଇସା ଅଛି ବୋଲି କିଛି ନାହିଁ ଯେ ସମସ୍ତେ ହଠାତ୍ କିନା ଦୋକାନ କରିବେ। ସେ ଜାଗାରେ ସେ ଦୋକାନ ବି ନ କରିପାରୁଛନ୍ତି, ତାହେଲେ ବହୁତ ଗୁଡ଼ିଏ ଦୋକାନ ଅଛନ୍ତି, ଭୁବନେଶ୍ୱରରେ ହୁଅନ୍ତୁ କି ଅଲ୍ ଓଭର ଓଡ଼ିଶାରେ ହୁଅନ୍ତୁ, ବହୁତ ମୋବାଇଲ ଦୋକାନ ଅଛି, ସେ ନିଜେ ରିପେୟାର କରୁନାହାନ୍ତି। କାରଣ ସେ ନିଜେ ରିପେୟାର ଶିଖିନାହାନ୍ତି, ତାଙ୍କୁ ଟେକ୍ନିସିଆନର ନିଡ୍ ଅଛି।
Technician ନିହାତି।
ବହୁତ ଦୋକାନ ଅଛନ୍ତି। ପ୍ଲସ୍ ତାପରେ ଦେଖିବା ଆମେ ଯଦି ସର୍ଭିସ୍ ସେଣ୍ଟର ଗୁଡ଼ା ଅଛି, ଓପୋ, ଭିଭୋ, ଏମ୍ଆଇ, ସାମସଙ୍ଗ, ଏସବୁ ସର୍ଭିସ୍ ସେଣ୍ଟର ଅଛି, ସେଠି ଟେକ୍ନିସିଆନର ନିଡ୍ ଥାଏ।
Need ଥାଏ।
ତ ସେ ଜାଗାରେ ପିଲାମାନେ ଗଲେ ନା, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି, କାରଣ ଏଇ ଯେଉଁ ଟ୍ରେନିଂ ରହୁଛି, ଟ୍ରେନିଂର ଆଇଏସ୍ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମିଳୁଛି। ଏ ସାର୍ଟିଫିକେଟ୍ ଦେଖିଲେ ଗୋଟେ ତାଙ୍କୁ ଭଲ ଓପୋ, ଭିଭୋ, ସାମସଙ୍ଗ ଏସବୁ କମ୍ପାନୀ ତାଙ୍କୁ ଜବ୍ ମିଳିଯିବ। ଆଇଦର ବହୁତ ଗୁଡ଼ିଏ ଦୋକାନ ଅଛନ୍ତି, ତାଙ୍କୁ ସେଠି ଆଜ୍ ଏ ଟେକ୍ନିସିଆନ୍ ନେଇକି ସେଠି ଜବ୍ କରିପାରିବେ।
ଅଛନ୍ତି।
ଫ୍ୟାକଲ୍ଟି ଆମର ଏଠି ଟୋଟାଲ୍ ଆମେ ପାଞ୍ଚ ଜଣ ଅଛୁ। ପାଞ୍ଚ ଜଣ ଅଛୁ ମାନେ ମୁଁ ନିଜେ ଅଛି, ପ୍ଲସ୍ ଆମର ଏଠି ବିଶ୍ୱଜିତ ସାର୍ ଅଛନ୍ତି। ଏଠି ବିଶ୍ୱଜିତ ସାର୍ ନିଜେ ଟ୍ରେନିଂ ଦେଉଛନ୍ତି। ଆମର ଚିପ୍ ଲେବୁଲ୍ରେ ଦେଖିବା ତ ଆମର ଏଠି ହାର୍ଡ଼ୱେର୍ରେ ଦେଖିଲେ ଆସିକି ମୁଁ ନିଜେ ଦେଖୁଛି। ପ୍ଲସ୍ ବେସିକ୍ରେ ଯଦି ଦେଖିବା, ଆମର ସୌଭାଗ୍ୟ ସାର୍ ସେପଟେ ଅଛନ୍ତି ପଛପଟେ, ସୌଭାଗ୍ୟ ସାର୍ ସେ ବେସିକ୍ ଟ୍ରେନିଂ ଦିଅନ୍ତି। ପ୍ଲସ୍ ଆମର ଏପଟେ ଅଛନ୍ତି ସେ ଆମର ସପୋର୍ଟିଂ ଷ୍ଟାଫ୍ ଅଛନ୍ତି ସଚିନ ବୋଲି, ଏଠି ଆହୁରି ଦୁଇ ଜଣ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି। ତା ବାଦେ ଆମର ଆଉ ଜଣେ ଓସିଏ ସାର୍ ଅଛନ୍ତି, ତାଙ୍କର କ୍ଲାସ୍ ଷ୍ଟାର୍ଟ ହେଇନି, କ୍ଲାସ୍ ଷ୍ଟାର୍ଟ ହେବ। ତାପରେ ସଫ୍ଟୱେର୍ ସାର୍ ଆଉ ଜଣେ ଅଛନ୍ତି, ଯେଉଁଟାକି ତାଙ୍କର ଆଉ ଦୁଇ ଚାରି ଜଣ। ଟୋଟାଲ୍ ଆମେ ପାଞ୍ଚ ଜଣ ଫ୍ୟାକଲ୍ଟି ଅଛି, ସପୋର୍ଟିଂ ଷ୍ଟାଫ୍ରେ ଆମେ ତିନି ଜଣ ଅଛୁ। ଟୋଟାଲି ଆମେ ଆଠ ଜଣ ପୁରା ବ୍ୟାଚ୍କୁ ଟୋଟାଲ୍ ମାନେ ପ୍ରତି ପିଲାକୁ handle।
ମାନେ ପୁରା ମୋବାଇଲ ଖୋଲିବାରୁ
ହଁ, ପୁରା ମୋବାଇଲ, ହଁ, ପୁରା ମୋବାଇଲ ଖୋଲିବାଠୁ ଆରମ୍ଭ କରିକି ପୁରା ମଦରବୋର୍ଡ ଲେଭେଲ୍ ପର୍ଯ୍ୟନ୍ତ, ଗୋଟେ ମଦରବୋର୍ଡଟା କେମିତି ତିଆରି ହେଇଛି, ସେ ମଦରବୋର୍ଡ ଡାଇଗ୍ରାମଠୁ ଆରମ୍ଭ କରି ସବୁ କିଛି ତାଙ୍କୁ ଇନକ୍ଲୁଡ଼ ରହୁଛି ଯେ ଚିପ୍ ଲେଭେଲ୍ ବି ଟ୍ରେନିଂ ଦିଆଯିବ, ବେସିକ୍ ଲେଭେଲ୍ ବି ଦିଆଯିବ।
ଓଏସଡି ଆଜ୍ଞା, ମୁଁ ବହୁତ ସାଟିସ୍ଫାଏ ଅଛି। ବହୁତ ବଢ଼ିଆ ଟ୍ରେନିଂ କରାଯାଉଛି। ଟିଚର୍ ମାନେ ବଢ଼ିଆ ଅଛନ୍ତି, ବଢ଼ିଆ ପଢ଼ାଉଛନ୍ତି ବି।
ଯେମିତିକି ମୁଁ କହିଲି ଆସିକି ମାନେ ବହୁତ ଲୋକ ଅଛନ୍ତି ଏଠି, ମାନେ ନିଜେ ଜବ୍ କରୁଛନ୍ତି, ଜବ୍ରେ ସାଟିସ୍ଫାଏ ନାହାନ୍ତି କି ଦୋକାନରେ ସାଟିସ୍ଫାଏ ନାହାନ୍ତି, ସେ ଚାହୁଁଛନ୍ତି ମୁଁ କିଛି ଏକ୍ସଟ୍ରା ଇନକମ୍ କରିବି। ତ ସେମିତି ସୁରେଶ, ଯିଏକି ତାଙ୍କର ଅଲରେଡ଼ି ଦୋକାନ ଅଛି, କ'ଣ ଗ୍ରୋସରୀ ଦୋକାନ ଅଛି, ବଟ୍ ସେଥିରେ ତାଙ୍କର ସେଠି ସାଟିସ୍ଫାଏ ନଥିଲା, ଏତେ ଇନକମ୍ ହେଉନଥିଲା, ଯେଉଁଥିପାଇଁ କି ଚିନ୍ତା କଲେ ତ ଟ୍ରେନିଂ ନେଇ ବୋଲି। ତ ତମର କେମିତି କ'ଣ ଟ୍ରେନିଂ ରହିଲା?
ট্রেনিং খুব ভালো। আমি কলকাতা থেকে এসেছি। ওখানে দেখলাম যে আমার মুদিখানা যে দোকান ছিল, ওখানে ইনকাম খুব কমে গেছে। যে ইয়েতে হয় সব যে শপিং, যে সব অনলাইনে শপিংয়ে যে সব বাড়ি বাড়িতে এসে পৌঁছছে জিনিস, ওতে আমার ইনকাম কমে গেছে, যে বিক্রি বাটা সব কম হয়ে গেছে। আর তাতে তো ফ্যামিলি চলবে না। তখন আমি ভাবলাম যে এসে উড়িষ্যায় এসে দেখলাম, ইউটিউবে দেখেছিলাম, এসে উড়িষ্যাতে দেখলাম, এসে ডেমো ক্লাস করে খুব ভালো লাগলো। তারপরে আমি এসে ওখানে অ্যাডমিশন হলাম। এসে 20-25 দিন হয়ে গেছে, সব কাজগুলো সব শিখে গেছি। আর স্যার যে সব স্যার আছে এখানে, খুব ভালো পড়াচ্ছে।
ଯେମିତି କହିଲି, ଓଡ଼ିଶାରୁ ପ୍ଲସ୍ ଓଡ଼ିଶା ବାହାରୁ ଇଏ ଜଣେ ଅଛନ୍ତି, ଯିଏକି ନାଗାଲାଣ୍ଡରୁ ଆସିଛନ୍ତି।
ନାଗାଲାଣ୍ଡ।
ନାଗାଲାଣ୍ଡରୁ ଆସିଛନ୍ତି। ତ ତାଙ୍କୁ ପଚାରିବା ଯେ ତାଙ୍କର କେମିତି କ'ଣ ରିଭ୍ୟୁ, ମାନେ ଏଠି ଓଏସ୍ଜିର କେମିତି କ'ଣ ତାଙ୍କର ଆସିକି ଫିଡ଼ବ୍ୟାକ୍ ରହିଲା। ସो कैसा ट्रेनिंग था तुम्हारा?
बहुत अच्छा सर, बहुत अच्छा, बहुत अच्छा, ग्रेट।
ट्रेनिंग कैसा मिला तुम्हें?
बहुत अच्छा मिला।
बहुत अच्छा मिला।
हाँ, जैसा सोचा वैसा मिला।
इतना दूर कैसे आ गए तुम?
सर, वीडियो देख के आया, यूट्यूब देख के।
अच्छा, पहले से काम कर रहे थे तुम?
हाँ, भाई का दुकान है, वहाँ पर करता था।
छोटा मोटा काम?
छोटा मोटा।
बट अभी तुम चिप लेवल का ट्रेनिंग मिल पूरा आराम से कर सकते हो?
हाँ, बिंदास। एकदम झकास।
आराम से कर सकते हो। तो फिर अभी क्या क्या काम तुमने सीख लिया?
सर, आईसी रीबॉलिंग करना सीख गया है, मगर काम तो सब सीख गया।
जैसे कि अभी कर सकते हो?
कर सकेंगे अभी। आप बिंदास।
पैसा खर्चा हुआ है उधर से इधर आने का, सब उठ जाएगा?
सर, क्यों नहीं उठेगा? इतना दूर आया है, क्यों नहीं उठेगा? 100%।
कितना दिन लगेगा तुम्हें? एक महीना में उठा लोगे आराम से?
सर, बिंदास।
एक महीना?
एक महीने में उठा लेंगे।
ହଁ, ତ ମୁଁ ଯେମିତି କହିଲି ଆସିକି, ଯେଉଁମାନେ ବି ମାନେ ତାଙ୍କ ପାଇଁ ରୋଜଗାର ନାହିଁ, ଚାହୁଁଛନ୍ତି ଯେ ମୁଁ କ'ଣ ଗୋଟେ କରିବି, ଯେ କ'ଣ ଗୋଟେ କରିବି, କେଉଁ ଲାଇନ୍ରେ ଯିବି ଜାଣିପାରୁନାହାନ୍ତି, ବହୁତ ଛୋଟ ଷ୍ଟୁଡେଣ୍ଟ ଆରମ୍ଭ କରିକି ମାନେ 10th ପରେ, ଆଫ୍ଟର 10th ପରେ, ବର୍ତ୍ତମାନ ତ ଏବେ 10th class exam ବି ସରିଛି, +2 ଏକ୍ଜାମ୍ ବି ସରିଛି ରିସେଣ୍ଟ, ତ ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି ଯେ ଆପଣମାନେ ଦେଖନ୍ତୁ, ସେ ଓଡ଼ିଶା ବାହାରୁ ଆସୁଛନ୍ତି କି ଓଡ଼ିଶାର ମାନେ ବହୁତ ବହୁତ ଦୂରରୁ ଆସୁଛନ୍ତି, କି କୋରାପୁଟରୁ, ସମ୍ବଲପୁରରୁ, ମାଲକାନଗିରି, ଏତେ ଦୂରରୁ ଆସି ସେମାନେ ସବୁ ଟ୍ରେନିଂ ନେଇକି ଯାଇକି ତାଙ୍କ ନିଜ ଏରିଆରେ ଖଣ୍ଡେ ଦୋକାନ କରୁଛନ୍ତି। ତ ଆଜିକା ଡେଟ୍ରେ ଜବ୍ ତ ସମସ୍ତଙ୍କ ପାଇଁ ନାହିଁ, ତ ସମସ୍ତଙ୍କଠୁ ବେଟର୍ ଗୋଟେ ଜିନିଷ ଦେଖୁଛନ୍ତି, କାରଣ ନିଜେ କିଛି ଗୋଟେ ଆମେ ନିଜେ ଆତ୍ମନିର୍ଭର ହେଇକି କିଛି ଗୋଟେ କରିବୁ। ତ ତା ପାଇଁ ଗୋଟେ ବହୁତ ଭଲ ଅପସନ୍ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଆଭେଲେବୁଲ୍ ନଥିଲା ଆଗରୁ, ବଟ୍ ଏବେ ଓଡ଼ିଶାରେ ଗୋଟେ ଖୋଲି ଯାଇଛି, ଯେଉଁଟାକି OSG mobile training institute, ଯେଉଁଠିକି ତୁମକୁ ବେସିକ୍ ଲେବୁଲ୍ରୁ ପୁରା ଚିପ୍ ଲେବୁଲ୍ ପର୍ଯ୍ୟନ୍ତ ତୁମକୁ ଟ୍ରେନିଂ ମିଳିବ, ଯେଉଁଠିକି ତୁମେ ମୋବାଇଲ ସ୍କ୍ରୁ ଖୋଲାଠୁ ଆରମ୍ଭ କରିକି ମୋବାଇଲର ପୁରା ମଦରବୋର୍ଡ଼ ଲେବୁଲ୍ ପର୍ଯ୍ୟନ୍ତ କାମ କରିପାରିବ। ତ ତେଣୁକରି ଆପଣ ଯଦି ଚାହୁଁଛନ୍ତି ଯେ ନାଇଁ, ମୁଁ ଗୋଟେ ନିଜେ କିଛି ମାନେ ନିଜର ବିଜନେସ୍ ଷ୍ଟାର୍ଟ କରିବି, ନିଜେ ଆତ୍ମନିର୍ଭର ହେଇକି ନିଜର ବିଜନେସ୍ ନିଜେ ଷ୍ଟାର୍ଟ କରିବି, ତାହେଲେ ଆପଣ ଆସିକି ଆରାମସେ ଗୋଟେ ମୋବାଇଲ ଟେକ୍ନିସିଆନ୍ ହେଇପାରିବେ। ଓଏସ୍ଜିକୁ ଆସିକି ଆପଣ ମୋବାଇଲ ଇଞ୍ଜିନିୟର ଆରାମସେ ହେଇପାରିବେ।
10 years later.
ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ମୁଁ ଏମିତି ଯେଉଁ କାର୍ଟୁନ୍ ଭଳିଆ ଦେଖାଯାଉଛି, ଆର ରିଜନ୍ ବି ସେଇଆ କି ଆମେ ଅବିକା ଯାଉଛୁ କିଛିଟା ମାଛ ଆଣିବା ପାଇଁ, କାରଣ ପଖାଳ ଦିବସ ମାଛ ବିନା ଅଧୁରା। ବର୍ଷା ଜୋରରେ ନାଦୁଛି, ସକାଳୁ ନାଦୁଛି ବର୍ଷା। ତେଣୁ ମୁଁ ଯାଉଛି, ବାପାଙ୍କୁ ନେଇକି ଯିବି। କ'ଣ କ'ଣ ସବୁ କଲି, କ'ଣ କ'ଣ ନାହିଁ ଆଗକୁ। ମାଛ ନେବାକୁ ଆଇଛୁ। ଏଇଠି ମାଛ, କଙ୍କଡ଼ା, ଇଏ ସେ ସବୁ ଅଛି। ବାକି ସେଠି ଆମର ଓଜନ ହେଉଛି ମାଛ, ଗୋଟେ ହାଇଏଷ୍ଟ ଅଛି କିଲେ 850। ଏଇଟା ହେଉଛି 2 କିଲୋ, 5 ଗ୍ରାମ କମ୍, ଆଉ ଟିକେ ବଡ଼ ଦରକାର, ଆଉ ଅଧା ହେଇଗଲା। ସେଟା 2 କିଲୋ, ଏଇଟା 500 ଧର। ଆଉ ଏଇ ଚୁଙ୍ଗୁଡ଼ି ଟିକେ, ଏଇଥିରୁ ମହୁରାଳି ଟିକେ, ବାକି ଆମର ସେ ଯେଉଁ 2 କିଲିଆଟା ଯେଉଁଟା, ସବୁ ମିଶେଇକି ଆମର ଗଲା। ଦେଖିପାରୁଛନ୍ତି, ଅବସ୍ଥା ହେଉଛି ଏଇଭଳିଆ। ତାପରେ ଇଏ ପୁରା ଶୀତ ଲାଗୁଛି ଆଜି ପ୍ରବଳ ଜୋରେ। ଆଉ ଶୀତ ଦିନରେ ପଖାଳ ଖାଇବ, ଅବସ୍ଥା ଖରାପ ହେଇଯିବ ଆଉ। କିନ୍ତୁ ହଉ, ଗରମ ପଖାଳ ଖାଇବା, ସାଙ୍ଗେ ସାଙ୍ଗେ ସବୁ ଛୁଙ୍କ ଫୁଙ୍କ ମାରିକି ଗୋଟେ ପଖାଳ ଦିବସଟା ଗୋଟେ ଲାଗିବ ପଖାଳ ଦିବସ ଭଳିଆ। କାରଣ ଆଜି ମୋର ଯେଉଁଠି ଯାହା ସୁଟିଂ ଥିଲା, ମୁଁ ସବୁ କ୍ୟାନସଲ୍ କରିଦେଇଛି ପଖାଳ ଦିବସ ପାଇଁ। ତ ମାଛଟା ଗୋଟେ ବଡ଼ 2 କିଲିଆ ମାଛ, ତାପରେ ଗଲା ଚୁନା ମାଛ ଅଧ କିଲେ, ଚୁଙ୍ଗୁଡ଼ି 100-150 ଗ୍ରାମ, ଆଉ ଇଏ ନେବାର ଅଛି ଶୁଖୁଆ, ଯଦି ଶୁଖୁଆ ମିଳିଲା ତ ଶୁଖୁଆ ବି ନେବା। ଅବେ ଟିକେ ବାପା ହେଇଛନ୍ତି ଏଠି ବ୍ୟାଙ୍କକୁ ପଇସା ଉଠେଇବାକୁ। ପଇସା ଉଠେଇ ପୁଣି ଯିବା, ମାଛ ବାଲା ସେ କଟାକଟି କରି ସଫାସଫି କରି ରଖିଥିବ, ନେଇକି ଯିବା। ଆଉ ଗୋଟେ ଜିନିଷ ଆପଣ ଅବଜର୍ଭ କରିଥିବେ କି ମାନେ ବର୍ଷା ହେଲେ ଗାଡ଼ି ଉପରେ ଯେତେବେଳେ ପାଣି ପଡ଼ିବ, ଗାଡ଼ିଟା ଟିକେ ନୂଆ ନୂଆ ଦେଖାଯିବ। ମାଛ ଆଣି ସାରିଲୁ, ଅବିକା ଆମେ ଶୁଖୁଆ ଆଣୁଛୁ, ପୁରା ଶୁଖୁଆ ମାନେ ହବ୍ରୁ। ତା ଭିତରେ ପୁରା ପୁଳାଏ ଶୁଖୁଆ ଥୁଆ ହେଇଛି। ବାପା ଆଣୁଛନ୍ତି ସେଠି ଶୁଖୁଆ। ଆଉ ଶୁଖୁଆଟା ଆଗେ ତ ସବୁ ପ୍ରକାର ଶୁଖୁଆ ଥିଲା, କିନ୍ତୁ ଟିକେ ଟିକେ ଲାଗିଯାଇଥିଲା, ସେଇଥିପାଇଁ ମୁଁ ଚୁଙ୍ଗୁଡ଼ି ଶୁଖୁଆ ନେଇଯାଉଛି। ଏସବୁ ଜିନିଷ ପରେ ଅଣ୍ଡା ବି ଗୋଟେ ପେଟି ଆମର ଆଇଛି। ଅଣ୍ଡା ଆମର ସବୁବେଳେ ମାସକୁ ଗୋଟେ ପେଟି ଆସେ, କେତେବେଳେ ବ୍ଲାକି ଖାଏ, କେତେବେଳେ ଆମେ ଖାଉ, ଏମିତି ସବୁ ଖିଆପିଆ। ଆଉ ବାସ୍ ହେଇଗଲା ସବୁ ଆଇଟମ୍। ଆ ଦେହରେ ଭରା ପୁଟି ଫୁଟି ବି ଅଛି। ପୁଟି ଫୁଟି ବି ଆକ୍ଚୁଆଲି ଭଲ ଲାଗେ ଜିନିଷଟା। ଏଇଆ ଆଉ ଆଜି ବହୁତ ସାରା ଆଇଟମ୍ ହେବ। ଆଳୁ ବାହାର କର, ଆଳୁ ବାହାର କର, ଯା ଆଉ ଆଳୁ ଦେ ଦେ, ସେ ତଳେ ଅଛି ଦେଖ। ହଁ, ଦେଖିଲୁ, ବଡ଼ ବଡ଼ ଆଳୁ ଦେ, ବଡ଼ ବଡ଼ ଆଳୁ ଦେ, ଛୋଟ ଆଳୁ ହବନି, ଦେ, ହବନି, ଦେଇଦେ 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 ଦେ, ଆଉ ଦେ।
ଆଉ ଦେ, ଆଉ ଦେ, ଆଉ ଦଉନୁ। ମୁଁ ତ ଲଗେଇଛି ଗୋଟେ କାମରେ। ଦେ, ଆଉ ଦେ। ଏକାଥରେ ଦୁଇଟା ଖଣ୍ଡେ ଆଣେ। କେହି ଲେଖିବ ନାହିଁ ଚାଇଲ୍ଡ ଲେବର ବୋଲିକିନା। ଦେ ର, ଗଳିବ, ଗଳିବ, ଗଳିବ ମାମୁଲ, ଗଳିବ, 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 ଗଳିବ। ଏ ଗଳିଲା, ଗଳିଲା, ଗଳିଲା। ଦେ ଦେ। ହୁଁ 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 ହେଲା। ଆଉ ତୁ ଆଳୁ ଭଜା ଖାଇବୁ? ଖାଇବୁ, ଖାଇବୁ ତ? ଠିକ୍ ଅଛି। ମୁଁ ଭାଜିଲେ ନା ମମି ଭାଜିଲେ ଖାଇବୁ? ମୁଁ ଭାଜିଲେ ଖାଇବୁନି? ଖାଇବୁ ନା ଖାଇବୁନି? ଖାଇବୁ ତ? ଠିକ୍ ଅଛି, ଯାଉଛୁ। ବାଏ ବାଏ। କ'ଣ କରୁଛୁ? ଏଇଠି ମୁଁ ଆଳୁ ଛଡ଼ଉଛି। ଏତିକି ଆଳୁ ଛଡ଼େଇ ସାରିଲିଣି, ଏବେ କାଟିବି। ତାପରେ ଭାତ ଆମର ଆଜି ଆକ୍ଚୁଆଲି ପ୍ଲାନ୍ ନଥିଲା ଇଏର, ମୁଁ ଯେହେତୁ ହଠାତ୍ ପ୍ଲାନ୍ଟା କଲି, ତ ଆମର ଗରମ ପଖାଳ ଏଠି ହେଉଛି। ଏଇପଟରେ ଖୋଲିଲୁଣି? ଏଇଟା କ'ଣ ଖାଲି ନର୍ମାଲ ଭାତ? ଏଇଠି ମୁଁ ବସି ଫାଇନଲି ଚପ୍ଡ ଆଳୁ କାଟୁଛି। ଏଠି ଆପଣମାନେ ଦେଖିପାରୁଥିବେ ଯେ ମୋ ଟେକ୍ନିକ୍ଟା ହେଉଛି ହେଲା କି ଏଇଠୁ ଏମିତି ଗୋଲରେ ଟିକେ କାଟିଦେବି, ଏପଟରୁ ଗୋଲରେ ଟିକେ କାଟିଦେବି, ବାକି ଯେଉଁଟା ରହିଲା ସେଇଟା ଗ୍ରିପ୍ ରହିବ ପୁରା, କାରଣ ଏମିତି ହେଲେ ଗ୍ରିପ୍ ରହିବନି। ତାପରେ ସବୁ ପିସ୍ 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 କରି, ପିସ୍ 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 କରି, ଲାଷ୍ଟ ଯେଉଁ ଦୁଇଟା ବଳିବ ତାକୁ ପିସ୍ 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 କରିଦେବ। ଏ ହେଉଛି କଥା। ଆଳୁ ଗୋଟା ହେଇଗଲା। ଆ ଦେହରେ ଏବେ ଗୋଟା ପିଆଜ ପଡ଼ିବ, ମାନେ ଗୋଟା ପିଆଜ ଖାଲି ମଝିରୁ ଦୁଇ ଖଣ୍ଡ ହେବ ପଡ଼ିବ, ଗୋଟା ଲଙ୍କା ପଡ଼ିବ, ସେ ଟେଷ୍ଟ ଅଲଗା ପ୍ରକାର ଆସିବ। ମାଛ ଭଜା ଆମର ହେଉଛି। ଏଇଠି ମାଛ ଥୁଆ ହେଇଛି, ଭଜା ହେବ। ଚୁନା ମାଛ ଆଉ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିଟା ଖାଲି ଭଜା ହେବ, ଚୁନା ମାଛ ରାଇ ହେବ। ତାପରେ ଏଠି ଅଛି ଆମର ମାଛ ମଞ୍ଜି ଆଉ ପୁଟି। ସେଠି ଆମର ଚୁଙ୍ଗୁଡ଼ି ଶୁଖୁଆ ଛଡ଼ା ହେଉଛି। ଭଜା ପୁରା ରେଡ଼ି, ମାଛ ଭଜା ରେଡ଼ି। ଏପର୍ଯ୍ୟନ୍ତ ଏଇଆ ହିଁ ରେଡ଼ି ହେଇଛି, ବାକି ହେଉଛି, ଧୀରେ ଧୀରେ ହେଉଛି। ଏଗୁଡ଼ା ସବୁ ଭଜା ହେବ, ଟାଇମ୍ ଟିକେ ଲାଗିବ, କିନ୍ତୁ ଭଲରେ ଗୋଟେ ଖାଇବ। ଆଉ ତ ଆମର ଇଏ ଭଜା ସରିଲା, ଅବିକା ଏଗୁଡ଼ା ଭଜା ହେଉଛି, ତାପରେ ଆହୁରି ଭଜା ହେବ, ଟାଇମ୍ ଲାଗିବ, 2-4 ଘଣ୍ଟା ତ ଲାଗିବ ଏତିକି ପାଲା କଲାବେଳକୁ। ଦହି ଆମର ବରା ପକା ହେଇସାରିଥିଲା, ମୁଁ କହିଲି ଭିଡ଼ିଓ ପାଇଁ ଆଉ ଥରେ ପକେଇବି। ଦହି ଡନ୍। ଏବେ ଆମର ଛୁଙ୍କ ମରା ହେବ ତ ଟିକେ ଧଳା ସୋରିଷ ଆମର ପଡ଼ିବ, ଦେଖିପାରୁଥିବେ। ଲଙ୍କା, ଧଳା ସୋରିଷ ପଡ଼ିଗଲା, ଭୃସଙ୍ଗ ପତ୍ର ପଡ଼ିବ। ବଡ଼ି ଭଜା ହେଇସାରିଲାଣି। ଅବିକା ଆମର ହେଉଛି ଏଠି ମାଛ ରାଇ, ଚୁନା ମାଛ ଭଜା ହେଇଯାଇଛି। ଏବେ ଏଠି ରାଇଟା ହେବ, ଚୁନା ମାଛ ରାଇତା। ତ ଏଇଟା ଆମର ଚୁନା ମାଛ ପେଷ୍ଟ, ଗୋଟେ ଚୁନା ମାଛ ପେଷ୍ଟ ଆମର ରେଡ଼ି। ତାପରେ ଅବିକା ଏଠି ଆମର ବଡ଼ ମାଛ ଟିକେ ଫ୍ରାଏ କରାହେବ, ଅଳ୍ପ ଫ୍ରାଏ କରାହେବ ଆଉ ଅଳ୍ପ ଭଜା ଖାଇବା। ଆଉ ଏଇଟା କିନ୍ତୁ ଚୁନା ମାଛ ପେଷ୍ଟଟା ଆପଣମାନେ ଦେଖିପାରୁଥିବେ, ଭଲ ହେଇଛି, ମାନେ ଆମର ଚୁନା ମାଛ ରାଇ। ଆଉ ନା ନା, ଆମର ଭଜା ମାଛ କିଛିଟା ରଖ, ଚୁନା ଆଉ ମସଲା କିଛିଟା କର। ଆଉ ଏଇଟା ହେଉଛି ଆମର ସାଧା ଆଇଟମ୍ ଗୁଡ଼ା। ଏଇଟା ଦେଖିପାରୁଥିବେ, ବଡ଼ି ଚୁରା, ବାଇଗଣ ଚକଟା, ମିକ୍ସଚର୍, ଆଳୁ ଭର୍ତ୍ତା, ଆଳୁ ଭଜା, ଏଇଠି ସବୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଭେଜ୍, ଆଉ ତା ସହିତ କାକୁଡ଼ି ବି ସାଇଡ଼୍ରେ ଅଛି। ବାକି ନନଭେଜ୍ଟା ଅବିକା ଆସୁଛି, ଦେଖେଇବି। ପଖାଳ ଦିବସରେ ଭେଜ୍ରେ ଆମ ପାଖରେ ଏଇ ସବୁ ଆଇଟମ୍ ଆପଣମାନେ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମୁଁ ବି ଆପଣଙ୍କୁ ଦେଖାଉଛି। ତାପରେ ଏଇଠି ଆମର ଚୁଙ୍ଗୁଡ଼ି ଚକଟାଟା ହେଉଛି, ମାନେ ଚୁଙ୍ଗୁଡ଼ି ଶୁଖୁଆଟା ଆ ଦେହରେ ଚକଟା ହେଉଛି। ଆ ଦେହରେ ଆମର ରସୁଣ, ଲଙ୍କା, ପାଣି ଆଉ ଲେମ୍ବୁ। ଆ ଦେହରେ ଟିକେ ଅଧିକ କରି ଲେମ୍ବୁ ଦରକାର, ଅଧିକ ଟିକେ ଲେମ୍ବୁ ପକାଇଲେ ଭଲ ଲାଗିବ। ଆଉ ତ ପୁଳାଏ ଚୁଙ୍ଗୁଡ଼ି ଶୁଖୁଆ ଆମର ଆଇଥିଲା, ତା ଦେହରୁ ଅଧା କରାହେଇଛି ଆଉ ଅଧା ଥୁଆ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଇଏ ତ ଗୋଟେ ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ମାନେ ଏଇ ଗୋଟାଏ ଜିନିଷ ହେଲେ ମାନେ ଏଇଥିରେ ହିଁ ସବୁ ଖାଇ ହେଇଯିବ, କିନ୍ତୁ ଯେହେତୁ ପଖାଳ ଦିବସ, ତା ପାଇଁ ଟିକେ ଦିବସ ବାଲା ଆଇଟମ୍, ଟିକେ ବହେ ଆଇଟମ୍ ଆମେ କରୁଛୁ। ଆଉ କିନ୍ତୁ ନହେଲେ ପଖାଳ ସାଙ୍ଗରେ ଏଇ ଗୋଟାଏ ଆଇଟମ୍ ହେଲେ ବି ଆରାମସେ ଖାଇହେବ। ପରେ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ଶୁଖୁଆ, ଦେଖିପାରୁଥିବେ। ଚୁଙ୍ଗୁଡ଼ି ଶୁଖୁଆ ମାନେ ଛେଚା ନାଇଁ, ଛେଚା ନୁହଁ, ଚୁଙ୍ଗୁଡ଼ି ଶୁଖୁଆ ଝୋଳ, ନାଇଁ ଝୋଳ ନୁହଁ, କ'ଣ ଏଇଟା? ଚୁଙ୍ଗୁଡ଼ି ଶୁଖୁଆ ଚକଟା, ଚୁଙ୍ଗୁଡ଼ି ଶୁଖୁଆ ଗୋଟେ ମାନେ ପୁରା ପାଗ, ଚୁଙ୍ଗୁଡ଼ି ଶୁଖୁଆ ପାଗ ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଚୁଙ୍ଗୁଡ଼ି ଶୁଖୁଆ ପାଗ, ପୁରା ପାଗ ଦେଖନ୍ତୁ କେଉଁ ଭଳିଆ, ଚୁଙ୍ଗୁଡ଼ି ଶୁଖୁଆ ପାଗ ଦେଖନ୍ତୁ କେଉଁ ଭଳିଆ। ଏଇଟା ହେଉଛି ଆମ ନନଭେଜ୍ ପ୍ଲାଟର। ଏଇଟା ହେଉଛି ମାଛ ଫ୍ରାଏ, 2 ପିସ୍ ମାଛ ଭଜା, ମାଛ ମଞ୍ଜି ଅଳ୍ପ ଟିକେ ଥିଲା ତ ତାକୁ ଭାଜିଲା ବେଳକୁ ଟିକେ କଳା ପଡ଼ିଯାଇଛି। ତାପରେ ହେଉଛି ଚୁଙ୍ଗୁଡ଼ି, ଲଙ୍କା ରସୁଣ ଟିକେ ଚକଟା ହେବ। ଏଇଟା ହେଉଛି ମାଛ ରାଇ। ତ ଏଇଟା ହେଉଛି ଆମର ନନଭେଜ୍ ପ୍ଲେଟ୍, ତା ସହିତ ଶୁଖୁଆ ତ ଅଛି। ଆଉ ଏଇଟା ହେଉଛି ଆମର ପଖାଳ ଦିବସର ସ୍ପେସିଆଲ ମିଲ୍। ଆପଣମାନେ ଦେଖିପାରୁଥିବେ ଏତିକି ଆଇଟମ୍ ସବୁ ଅଛି ଭେଜ୍ରେ। ଗୋଟେ ପରେ ଗୋଟେ ମୁଁ ଆପଣଙ୍କୁ ତାପରେ ଦେଖେଇ ଦେଉଛି। ଏତିକି ଆଇଟମ୍ ଅଛି ନନଭେଜ୍ରେ, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଟା ଗୋଟେ ଅଛି ମାଛ ଛେଚା, ମୁଁ ଏଇଟା ଟୋଟାଲ୍ ଦେଖେଇ ନଥିଲି। ରସୁଣ ଲଙ୍କା ପଡ଼ିକି ଆମର ମାଛ ଛେଚା, ତାପରେ ଚୁଙ୍ଗୁଡ଼ି ଶୁଖୁଆ। ଆଉ ତ ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ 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 ସବୁ ଆଇଟମ୍ ଆମର ଅଛି। ଆଉ ଥରେ ମୁଁ ଗୋଟେ ପରେ ଗୋଟେ କହିଦେଉଛି। ଆମର ଗୋଟେ ଛୁଙ୍କ ମରା ପଖାଳ, ଚୁଙ୍ଗୁଡ଼ି, ମାଛ ମଞ୍ଜି, ମାଛ ଭଜା, ଏଇଟା ହେଉଛି ଆମର ମାଛ ରାଇ। ତାପରେ ଏଇଟା ହେଉଛି ଆମର ଚୁନା ମାଛ ରାଇ, ଏଇଟା ହେଉଛି ମାଛ ଛେଚା, କାକୁଡ଼ି, ଆଳୁ ଭର୍ତ୍ତା, ତା ସହିତ ଏଇଟା ଅଛି ଆମର ବଡ଼ି ଚୁରା, ବାଇଗଣ ଚକଟା, ମିକ୍ସଚର୍, ଆଳୁ ଭଜା, ତାପରେ ଶୁଖୁଆ ପାଗ। ତ ଏଇ ହେଉଛି ଆମର ସ୍ପେଶିଆଲ ଆଇଟମ୍ ପଖାଳ ଦିବସ ପାଇଁ ଖାଇବା। ତ ବାସ୍, ଆମର ପଖାଳ ଦିବସ ଏଇଠି ଏଣ୍ଡ ହେଉଛି ପଖାଳ ଖାଇବା ସହିତ। ଆପଣମାନେ ଘରେ ପାଳିଛନ୍ତି କି ନାହିଁ ଆଜିର ପଖାଳ ଦିବସ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇଦେବେ। ଆଉ ତାପରେ କଥା ହେଉଛି କି ପଖାଳ ଖାଇସାରିଲା ପରେ କେତେ ଜଣଙ୍କୁ ମାନେ ପୁରା ଜବର ନିଦ ଲାଗେ, ମୋତେ ଟିକେ କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ତ ଏତିକିରେ ଆମେ ରାପଅପ୍ କରିବା। ବାକି ଆଉଟ୍ରୋରେ କ'ଣ ଆପଣଙ୍କ ପାଇଁ ସ୍ପେଶାଲ୍ ଅଛି ଟିକେ ଶୁଣି ଦିଅନ୍ତୁ, ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ବର୍ଷା ସବୁ ସାରି ଦେଇଛି, ଏଡ଼େ ଜୋରେ ବର୍ଷା, ଏମିତି ବର୍ଷା, କାଦୁଆ ପଚା ପଚା ଭାଇ, ଯୋଉ ମାନେ ଅଲଗା ପ୍ରକାର ପୁରା ସିଚୁଏସନ୍। ଏଇ ହେଉଛି ଟୋଟାଲ ଉପରେ କଥା। ଲାଇନ୍ ପଳେଇଲା କ'ଣ ଗୋଟେ ଟୁ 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 ଟୁ। ଆରେ ମୁଁ ଆଜି ଟିକେ ଗୋରା ଦେଖାଯାଉନି, ମାନେ ରିଙ୍ଗ ଲାଇଟ୍ ପଛରେ ଠିଆ ହେଇଛି କିନ୍ତୁ ତଥାପି ଟିକେ ଗୋରା ଦେଖାଯାଉଛି। ହଉ, ଆଉ ମେନ୍ କଥା ହେଉଛି ମୋ ଲାଇଟ୍ ଆସିସାରିଛି। ଓଲା ଡେଲିଭରି ବ୍ଲଗ୍ କାଲି ପଡ଼ିଥିଲା, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଦେଖି ଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍ ଜେନା ବ୍ଲଗ୍ସ। ଭଏସ୍ ଓଭର ଭିଡ଼ିଓ ଆପଣ ଖୋଜୁଥିଲେ, ଭଏସ୍ ଓଭର ଭିଡ଼ିଓ କାଲି ଆସିବ। ହୋଲି ଟି ସାର୍ଟ 100 ଟଙ୍କାରେ ମିଳିବ, 100 ଟଙ୍କାରେ। କାଲି ପାଇଁ ଅପଡେଟେଡ୍ ରହିଥାନ୍ତୁ, କାଲି ସକାଳେ ଭିଡ଼ିଓ ଆସିବ। ମାନେ ଆଜି ଗୁରୁବାର, ଶୁକ୍ରବାର ଦିନ ସେ ଭିଡ଼ିଓଟା ବି ଆସିଯିବ। ଆଉ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଶନିବାର ଦିନ ରିଭିଲ୍ କରିବି।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।